ହ୍ୟାଲୋ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣ? ତ ମୁଁ ହେଲି ସୋମନାଥ। ତ ମୁଁ ଆଜି ଯାଉଥିଲି ଆମ ଘରକୁ, ମାନେ ଯେଉଁଟା ଆମର ରହୁଛୁ ସେଇଠିକି ଯାଉଥିଲି ଆଜି। ତ ବର୍ଷା ଦିନଟାରେ ଦେଖ କେମିତି ପାଗ ହେଇଛି, ଗ୍ରୀନ୍ ଗ୍ରୀନ୍ ସବୁ ହେଇଛି, ଗ୍ରୀନ୍ ଗ୍ରୀନ୍ ପରିକା ପାଗ ପୁରା ଏ ଟୁ ଜେଡ଼୍। ଗାଡ଼ି ମଟର ବି ଆଶା କରୁଛି। ଦେଖୁଛ ନାଇଁ କେଡ଼େ ରେସରେ ଗାଡ଼ିଟା ନେଇଯାଉଛି, ମୁଁ ପୁରା ପିନ୍ ପଳଉଛି ଏକାଥରେ, ପୁରା ଡରିଗଲି ପୁରା କେଡ଼େ ରେସରେ ଗାଡ଼ିଟା ନେଇଯାଉଛି। ମାନେ ବର୍ଷା ଦିନରେ ଏଇଭଳିଆ କିଛି ଜଙ୍ଗଲର ଦୃଶ୍ୟ ଦିଶୁଛି, ଆପଣମାନେ ବି ଦେଖିଥାନ୍ତୁ। ସମସ୍ତଙ୍କ ଆଡ଼େ ତ ଜଙ୍ଗଲ ଥିବ ବୋଲି ମୁଁ ଆଶା କରୁଛି। ଆମ ଆଡ଼େ ବି ଜଙ୍ଗଲ ଅଛି। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଦିଶୁଛି। ବର୍ଷା ଦିନେ ଜଙ୍ଗଲକୁ ଦେଖିବାର ବି ଅଲଗା ମଜା, ମାନେ ଗଛ ସବୁ ଗ୍ରୀନ୍ ଫ୍ରିନ୍ ଗ୍ରୀନ୍ ଫ୍ରିନ୍ ସବୁ ଦିଶୁଛି ଏ ଟୁ ଜେଡ଼୍। ଏପର୍ଯ୍ୟନ୍ତ ବର୍ଷା ବି ସରିନି, ଟିକେ ଟିକେ ପଡ଼ୁଛି ଏପର୍ଯ୍ୟନ୍ତ। ମାନେ ରୋଡ଼ଟାକୁ ପୁରା ଗଛ ପୁରା ଝଙ୍କାଳିକିନା ବାହାରକୁ ବାହାରିକି ଅଛି, ପୁରା ଦେଖିବା ଲାଗି ଭଲ ଲାଗୁଛି। ଏଠି ଫଟୋ ଫଟୋ ସୁଟ୍ କରିବା ବି ଭାଇ ମାନେ ଭଲ ଲାଗିବ, ସିନେରୀ ଫିନେରୀ ଭଲ ଥିବ ଯଦି ବୋଲେ। ତ ଆପଣମାନଙ୍କ ଏରିଆରେ କେଉଁ ଭଳିଆ ଏରିଆ ଅଛି? ମାନେ ବର୍ଷା ଥିଲାବେଳେ ଘରୁ ବାହାରି ହେବନି, ଯେତେବେଳେ ବର୍ଷା ନଥାଏ ବାହାରକୁ ବାହାରି ଦେଖିବ ସବୁ ଜିନିଷ ସୁନ୍ଦର ଦେଖାଯିବ, ସବୁଜ ସବୁଆଡ଼େ ହରିଆଳି ପଡ଼ିଥିବ ଜିନିଷପତ୍ର ଏଠି। ଯେ ଡଗେଶ ଭାଇ ବି ଆମର ବୁଲୁଛନ୍ତି ମାର୍କେଟ। ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ପୁରା ଗୋଟେ ଗୁମ୍ଫା ଟାଇପ୍ର ଯେମିତି ଦେଖାଯାଉଛି। ବିଲରେ ପାଣି ଫାଣି ସବୁ ହେଇଯାଇଛି। ମାନେ ମଉସା ପୁରା ଡରିଗଲେ, ଆମକୁ ପୁରା ବୁଲିକିନା ଦେଖିଲେ କ'ଣ ହେଉଛି କ'ଣ ନାହିଁ, ପାଟିଟା ଶୁଣିକିନା। ଇଆଡ଼େ ଧାନ ଗଜାଗୁଜି ପତ୍ର ଉଠି ସାରିଲାଣି, ପାଣି ପୁଣା ସବୁଆଡ଼େ ହେଇଯାଇଛି। ରାସ୍ତାଘାଟ ଟିକେ ପିଚୁ ରୋଡ଼ ଯୋଉଠି ଥିବ ସେ ଏରିଆରେ ଟିକେ ଭଲ ଲାଗୁଥିବ, ଆଉ ଯେ କାଦୁ ଫାଦୁ ଥିବ ବୋଲେ ପୁରା କାଦୁ କାଦୁ ଟାଇପ୍ର ଲାଗୁଥିବ। ଚାଲନ୍ତୁ ମୁଁ ଆଗକୁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଦିଶୁଛି। ପିଲେ, ବର୍ଷା ଦିନ ତ ଆଇଲା, କେଉଁମାନେ ଛତୁ ଫତୁ ଖୋଜିଯିବ ଦେଖି ଚାହିଁକି, ଛତୁ ଖାଇକିନି ଅଏସ କରିକି ଶୋଇ ପଡ଼ିବନି, ଆରାମରେ ଦେଖି ଚାହିଁକି ଯିବ, ଦେଖି ଚାହିଁକି ସବୁ କରିବ। ଆଉ ମୁଁ ବି ତ ଛତୁ ଖୋଜିବି, ମୁଁ ଛତୁ ଖୋଜିଗଲେ ଆପଣଙ୍କୁ ଦେଖେଇବି କେଉଁ କେଉଁ ଛତୁ ଖୋଜିଲି, କିରା ଗଲି କ'ଣ ନାହିଁ। ଯାଇନେ ସାଙ୍ଗେ ସାଙ୍ଗେ ତ ହେବନି, ଟିକେ ବର୍ଷା ଆଉ 2-3 ଦିନ ପଡ଼ିଯାଉ, ଆରାମସେ ହେଇଯିବ। ଆମର ଦେଖୁଛ ନା କେଉଁ ଭଳିଆ ରୋଡ଼ ପୁରା ପରିଷ୍କାର ଅଛି, ଗଛପତ୍ର ସବୁ ଇଏ ଅଛି। ତମ ଆଡ଼େ ବି ଏମିତି ଅଛି ବୋଲେ ତ କମେଣ୍ଟରେ ଜଣାନ୍ତୁ। ଘରେ ପହଞ୍ଚିବାକୁ ଆଉ ବେଶୀ ଦୂର ନାହିଁ, ଅଳ୍ପ ସମୟ ଅଛି। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛି ବୋଉ, ବୋଉ କ'ଣ କେମିତି କରୁଛି କ'ଣ କରୁଛି ଦେଖିବା। ଦେଖି ବୋଉକୁ ମୁଁ ଜଣେଇଛି, କିନ୍ତୁ ଦେଖିବା ତଥାପି ଆଇଲା ବେଳକୁ ଆଉ ଜଣେଇ ନଥିଲି, ଖାଲି ସକାଳେ ଯାହା ଜଣେଇଥିଲି ମୁଁ ଯାଉଛି ବୋଲି, ତାପରେ ଆଉ ଜଣେଇନି। ଚାଲନ୍ତୁ ଦେଖିବା ବୋଉର ରିଆକ୍ସନ୍ କ'ଣ ଅଛି।